ପବିତ୍ର ଦୁର୍ଗା ପୂଜା ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ, ତା ସହିତ ସାଜସଜ୍ଜା ଲୋକଙ୍କୁ ଆକର୍ଷିତ କରୁଛି। ଆଜି ବିଭିନ୍ନ ମଣ୍ଡପରେ ସପ୍ତମୀ ପାଳନ କରାଯାଉଛି। ଆସନ୍ତାକାଲି ଅଷ୍ଟମୀ ରହିଛି ଏବଂ ବିଭିନ୍ନ ତୋରଣ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। ଗହଳି ଚହଳି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ଅନୁଜ ଦାସ ଆମ ସହିତ ସାମିଲ ହେଉଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରୁ, ଯିଏ ଅଧିକ ସୂଚନା ଦେବେ କେମିତି ସେଠି ପରିବେଶ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନୁଜ, କ'ଣ ସେଠି ପରିବେଶ ରହିଛି?
ଜ୍ୟୋତି, ଯଦି ଆମେ ଏଇ ଦୁର୍ଗା ପୂଜାର କଥା ଦେଖିବା, ଦୁର୍ଗା ପୂଜା ଆସିଲେ ସାରା ଭୁବନେଶ୍ୱର, କଟକରେ ଯେମିତି ଭିଡ଼ ରୁହେ, ଭୁବନେଶ୍ୱରରେ ଭିଡ଼ ରୁହେ। ଆଉ ସନ୍ଧ୍ୟା ହେଲା ମାତ୍ରକେ ପୂଜା ମଣ୍ଡପରେ ଗହଳି ହେଇଯାଏ ମାଙ୍କ ଦର୍ଶନ ପାଇଁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ରହିଛି। ଏଠି ଧୀରେ ଧୀରେ ସଞ୍ଜ ଯେତିକି ହେଇ ଆସୁଛି, ସେତେବେଳେ ଲୋକଙ୍କର ଗହଳି ବଢିଯାଉଛି। ମାଙ୍କ ଦର୍ଶନ କରିବା ପାଇଁ ଧୀରେ ଧୀରେ ଲୋକଙ୍କର ଗହଳି ହେଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ଗହଳି ବଢିଛି। ଯେଉଁ ଲୋକମାନେ ଟିକେ ଗହଳିକି ପସନ୍ଦ କରନ୍ତିନି, ସେମାନେ ଚେଷ୍ଟା କରନ୍ତି କି ସଞ୍ଜ ପୂର୍ବରୁ ଅନ୍ତତଃ ସବୁ ପୂଜା ମଣ୍ଡପ ବୁଲିଦେବୁ। ସେଇଥିରେ ଯଦି ବଡ଼ ବଡ଼ ପୂଜା ମଣ୍ଡପର କଥା ଆସେ, ରସୁଲଗଡ଼ କଥା କୁହନ୍ତୁ, ବମିକାଲ କଥା କୁହନ୍ତୁ, ଷ୍ଟେସନ ବଜାର କଥା କୁହନ୍ତୁ, ବରମୁଣ୍ଡା କଥା କୁହନ୍ତୁ ବା ନୟାପଲ୍ଲୀ, ସେଥିରେ ନୟାପଲ୍ଲୀ ମଧ୍ୟ ସେଇ ଭିତରେ ଆସୁଛି। ନୟାପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ସେଭଳି ଗହଳି ଲାଗି ରହିଥାଏ। ଆଉ ଏଇ ଗହଳି ଭିତରେ ଲୋକଙ୍କର ସବୁବେଳେ ଥାଏ କି ଟିକେ ଆମେ ମାଙ୍କ ଦର୍ଶନ କରିବୁ, ମାଙ୍କ ଟିକେ ଆଶିଷ ପାଇବୁ। ଆଉ ସେଥିପାଇଁ ସବୁବେଳେ ପୂଜା କମିଟିର ଯୋଉ ସଦସ୍ୟମାନେ ସେମାନେ ମଧ୍ୟ ବ୍ୟବସ୍ଥା କରିଥାନ୍ତି କି କିଭଳି ଭାବରେ ଲୋକମାନେ ଅତି ସହଜରେ ମାଙ୍କ ଦର୍ଶନ କରିପାରିବେ, ମାଙ୍କର ଭୋଗ ପାଇପାରିବେ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କି ଯୋଉ ଭକ୍ତମାନେ ଆସିଛନ୍ତି କେମିତି ଆନନ୍ଦ। ଆଜ୍ଞା, ମା ଆସିଛନ୍ତି ଆଉ ମାଙ୍କୁ ଦେଖିବା ପାଇଁ ଆପଣମାନେ ମଧ୍ୟ ଆସିଛନ୍ତି, କେତେ ଆନନ୍ଦ ଆପଣଙ୍କ ପାଇଁ?
ବହୁତ ବହୁତ ଖୁସି, ବହୁତ ଖୁସି।
ସୁଯୋଗ ମିଳେ କି ମାଙ୍କ ଦର୍ଶନ କରିବା ପାଇଁ ସୁଯୋଗ?
ହଁ, ବହୁତ ଖୁସି, ବହୁତ ଖୁସି। ଆମେ ମାନେ ଆଜି ମାଙ୍କୁ ଦେଖିକି ବହୁତ, ମାନେ ଏତେ ଦିନ ପରେ ଗୋଟେ ବହୁତ ଆମ ପାଇଁ ଖୁସିର ଦିନ ଆସିଛି।
ନିଶ୍ଚୟ ଇଏ ଭକ୍ତଙ୍କର ହୃଦୟର କଥା କି ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, କେତେ ଆନନ୍ଦ ଲାଗେ ଯେତେବେଳେ ମାଙ୍କୁ ଦେଖନ୍ତି ଆପଣ ମାଙ୍କ ସହିତ?
ଆକ୍ଚୁଆଲି ବର୍ଣ୍ଣନା କରି ହୁଏନି, ଏତେ ଭଲ ଲାଗେ। ଆଉ ସେ ଭାବ ତ କହି ହବନି, ହୃଦୟର ଇଏ ବହୁତ ଭଲ ଲାଗେ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ।
ନିଜ ଅନ୍ତର କଥା ମଧ୍ୟ କୁହନ୍ତି?
ହଁ, ନିଶ୍ଚିତ ଭାବରେ। ଠିକ, ଧନ୍ୟବାଦ।
ମାକୁ ନିଜ ଅନ୍ତରର କଥା କହନ୍ତି ଭକ୍ତମାନେ, ଆଉ ସେ ଅନ୍ତରର କଥା କହିବା ପାଇଁ ଧାଇଁ ଆସନ୍ତି ପୂଜା ମଣ୍ଡପ ପାଖରେ। ମାଙ୍କର ଯଦି ବେଶଭୂଷା କଥା କହିବା, ରାଜଧାନୀ ଭୁବନେଶ୍ୱର ଯଦି କଥା କହିବା, କିଭଳି ଭାବରେ ସେମାନେ ଆୟୋଜନ କରିଥାନ୍ତି ପୂଜା ମଣ୍ଡପରେ, ସେଇ ଆୟୋଜନର ବ୍ୟବସ୍ଥା ଏଇଠି ହେଇଥାଏ। ଆଉ ଯଦି ପୂଜାର କଥା କହିବା, ପୂଜା ପାଇଁ କମିଟି ମଧ୍ୟ ପ୍ରସ୍ତୁତ ଥାନ୍ତି। ଆଜ୍ଞା, ଆମେ ଦେଖୁଛୁ ଗହଳି ବଢିଲାଣି, ଗହଳିକୁ ନେଇକି ମଧ୍ୟ ଆପଣ ବ୍ୟବସ୍ଥା କରୁଛନ୍ତି। ଆପଣଙ୍କୁ କେତେ ଆନନ୍ଦ ଲାଗେ ଯେତେବେଳେ ମଣ୍ଡପରେ ଗହଳି ହୁଏ ଏମିତି?
ଦେଖନ୍ତୁ, ମା ଜଗତଜନନୀ ଦୁର୍ଗା ମା ଆସନ୍ତି ଯେତେ ଧରାପୃଷ୍ଠକୁ, ଆଜି ମାଙ୍କର ସପ୍ତମୀ ତିଥି। ସପ୍ତମୀ ତିଥିରେ ଯେହେତୁ ଶ୍ରଦ୍ଧାଳୁମାନେ ଆମର ଆସନ୍ତି ଦର୍ଶନ କରିବାକୁ, ଶୃଙ୍ଖଳିତ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାଉ। ବେଶୀ ବିଶେଷ କରି ସିସି କ୍ୟାମେରା ବ୍ୟବସ୍ଥା ରଖିଛୁ, ଭଲେଣ୍ଟିୟର ମଧ୍ୟ 200 ନିୟୋଜିତ କରୁଛୁ। ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ ମଧ୍ୟ ମହିଳା ସଭ୍ୟ ମଧ୍ୟ ରଖାଯାଇଛି ଏବଂ କିନ୍ନର ଭଉଣୀ ଆମ ସାଙ୍ଗରେ ରହିବେ। ଆମେ ନିଶ୍ଚିନ୍ତ ଆନନ୍ଦିତ, ଯେହେତୁ ମା ଦୁର୍ଗା ଜନନୀ ଆସନ୍ତି ଧରାପୃଷ୍ଠକୁ, ବିଶ୍ୱର ଶାନ୍ତି ପାଇଁ ଆମେ ନୟାପଲ୍ଲୀ ଦୁର୍ଗା ପୂଜା କରିଥାଏ ଏବଂ ମାଆଙ୍କ ପୀଠରେ ମଧ୍ୟ ଷୋଳ ପୂଜା ଚାଲିଛି। ଆଜି ମାଆଙ୍କ ପୀଠରେ ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମା ଭଉଣୀମାନେ ମଧ୍ୟ ଯେଉଁ ଅଷ୍ଟମୀ ନବରାତ୍ର ଯେଉଁ କରିଛନ୍ତି, ତାଙ୍କର ମଧ୍ୟ ଦୀପ ଜାଳୁଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଯିଏ ଉପବାସ କରିଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଆଜି
ଆମେ ଦେଖୁ କି କିଛି ଦହି ପଖାଳର ବ୍ୟବସ୍ଥା, କିଛି ନିଆରା ଭୋଗ ଥାଏ, ତ ଆପଣଙ୍କ ପୂଜା ମଣ୍ଡପକୁ ଯେ ଭକ୍ତ ଆସିଥିବେ ଟିକେ ତାଙ୍କ ପାଇଁ କଣ ବ୍ୟବସ୍ଥା ଟିକେ କହିବେ?
ଦେଖନ୍ତୁ, କାଲି ମାଙ୍କର ଅଷ୍ଟମୀ ତିଥି। ଅଷ୍ଟମୀରେ ଆମର ଶଙ୍କୁଡ଼ି ଭୋଗ, ମାଙ୍କର ଖେଚୁଡ଼ି ଭୋଗ କରାଯାଏ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଏ ଏବଂ ଦହି ପଖାଳ ତାର ବିଧି ଅନୁସାରେ ଯେଉଁଦିନ ହେବା କଥା ସେଦିନ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦିଆଯିବ। ଆଉ ବିଶେଷ କରି ଆମେ ମା ଭଉଣୀମାନେ ସୁରକ୍ଷିତ କେମିତି ରହିବେ ତାକୁ ଆମେ ଗୁରୁତ୍ୱ ଦେଇଥାଉ। ଯାହା ହଉ, ମା ଜଗତଜନନୀ ଆସିକି ସମସ୍ତଙ୍କର ଦୁଃଖ ନେଇଯାଆନ୍ତୁ, ସୁଖ ଫେରେଇ ଆଣନ୍ତୁ, ଏତିକି କାମନା ଆମ କମିଟି ତରଫରୁ ଆମେ କରିବୁ।
ନିଶ୍ଚୟ, ଯଦି ଆପଣ ଖେଚୁଡ଼ି ଭୋଗ, ମାଙ୍କର ଭୋଗ ଖାଇବା ପାଇଁ ଚାହୁଁଛନ୍ତି, ତେବେ ନୟାପଲ୍ଲୀ ପୂଜା ମଣ୍ଡପକୁ ତ ଆସିବେ, କାରଣ ଅନେକ ପୂଜା ମଣ୍ଡପରେ କିଛି ନା କିଛି ସ୍ୱତନ୍ତ୍ର ରହିଛି। କୋଉଠି ଦହି ପଖାଳର ବ୍ୟବସ୍ଥା ରହିଛି, କୋଉଠି ମାଛ ଭୋଗର ବ୍ୟବସ୍ଥା ରହିଛି, ତ କୋଉଠି ଖେଚୁଡ଼ିର ଭୋଗ ରହିଛି। ସାଧାରଣତଃ ନୟାପଲ୍ଲୀରେ ଭକ୍ତମାନେ ନିଶ୍ଚୟ ଅଷ୍ଟମୀ ଦିନ ଆସନ୍ତି ଟିକେ ଖେଚୁଡ଼ି ଭୋଗ ଖାଇବା ପାଇଁ। ଆଉ ଥରେ ମୋ ସହଯୋଗୀ ଶ୍ରୀମନ୍ତକୁ କହିବେ ଟିକେ ଭକ୍ତଙ୍କୁ ଟିକେ ଦେଖିବେ କି ଭକ୍ତଙ୍କର ଗହଳି କେମିତି ଧୀରେ ଧୀରେ ବଢୁଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି।
କେତେ ସ୍ୱପ୍ନ ଥାଏ, ଇଚ୍ଛା ଥାଏ ମାଙ୍କୁ ଟିକେ ଦେଖିବେ?
ବହୁତ ଇଚ୍ଛା ଥାଏ।
ଅପେକ୍ଷା କରିଥାନ୍ତି ଏମିତି?
ହଁ।
ଇଏ ଭକ୍ତମାନଙ୍କ ଗହଳି ଆମେ ଦେଖାଉଛୁ କି କିଭଳି ଭାବରେ ଭକ୍ତ ଧୀରେ ଧୀରେ ପହଞ୍ଚନ୍ତି। ସଞ୍ଜ ଯେତିକି ଗଡ଼ିଯିବ, ଭକ୍ତଙ୍କ ଭିଡ଼ ମଧ୍ୟ ସେତିକି ଆହୁରି ବଢ଼ିବ। କେବଳ ଏଇ ପୂଜା ମଣ୍ଡପ ନୁହଁ, ରାଜଧାନୀର ଯେତିକି ପୂଜା ମଣ୍ଡପ ଅଛି ସବୁ ପୂଜା ମଣ୍ଡପରେ ସନ୍ଧ୍ୟାବେଳେ ଏମିତି ହିଁ ଭିଡ଼ ହେବ। ରାତି ତମାମ ଭିଡ଼ ଚାଲିଥାଏ। ଯଦି ଆମେ ଦେଖିବା, ମଧ୍ୟରାତ୍ରି ରାତି 1 2ଟା ଯାଏଁ ବି ଭକ୍ତମାନେ ବୁଲୁଥାନ୍ତି, କାରଣ ଅନେକ ଲୋକମାନେ ଥାନ୍ତି କାର୍ଯ୍ୟ ବ୍ୟସ୍ତତା ଭିତରେ ଥାନ୍ତି, ସେମାନେ ଚେଷ୍ଟା କରନ୍ତି ରାତି 12ଟା ପରେ ବୁଲିବା ପାଇଁ।
ଓକେ, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଲାଣି ବିଭିନ୍ନ ପୂଜା ମଣ୍ଡପରେ।
ସେଥିପାଇଁ ପୁଲିସର ବ୍ୟବସ୍ଥା ମଧ୍ୟ ଠିକ କଡ଼ାକଡ଼ି କରାଯାଇଥାଏ, କିନ୍ତୁ ଭକ୍ତମାନେ ସେମାନଙ୍କର ଏମିତି ପୂଜା ଅର୍ଚ୍ଚନା କରିବା ପାଇଁ ସେମାନଙ୍କର ଭିଡ଼ ବି ଜମୁଥାଏ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ପୁରା ଆଲୋଚନା ପାଇଁ।